ରିଜନ୍ ବେଶୀ ହେଉଛି ଦେଖା ସର୍ଭିକାଲ କ୍ୟାନ୍ସର ସେଇ ଝିଅମାନଙ୍କୁ କି ସେଇ ସ୍ତ୍ରୀମାନଙ୍କୁ ବେଶୀ ଦେଖାଯାଉଛି ଯେଉଁମାନଙ୍କର ମାନେ ରିସ୍କ ଫ୍ୟାକ୍ଟର ଥାଏ, ଯେମିତିକି ସେମାନେ ମଲ୍ଟିପଲ୍ ପାର୍ଟନର୍ସ ଥାଆନ୍ତି କି ତାଙ୍କର ଓବେସିଟି ବି ଗୋଟେ କାରଣ ଯେଉଁଥିରେ ଦେଖାଯାଏ ଆଣ୍ଡ ସ୍ମୋକିଂର ହିଷ୍ଟ୍ରି ଅଛି। ତ ଏସବୁ ପେସେଣ୍ଟମାନଙ୍କର ରିସ୍କ ଫ୍ୟାକ୍ଟର ଟିକେ ଅଧିକ ଥାଏ। ଏମିତି ନାହିଁ କି ଯେଉଁମାନେ ମୋଟା ତାଙ୍କର ଚାନ୍ସେସ୍, ଏଇଟା ସବୁ ହର୍ମୋନାଲ୍ ଡିଷ୍ଟର୍ବାନ୍ସ ଯୋଗୁଁ ସର୍ଭାଇକାଲ କ୍ୟାନ୍ସର ହେବାର ଚାନ୍ସେସ୍ ବେଶୀ ଥାଏ।
ପରିବାରର ବୋଝ ସମ୍ଭାଳୁଥିବା ମହିଳାଟିଏ ଏହି ସର୍ଭାଇକାଲ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେଲେ ମଧ୍ୟ ଅନେକ ସମୟରେ ଲକ୍ଷଣଗୁଡ଼ିକୁ କରିଥାଏ ଅଣଦେଖା, ଯାହାକି ରୋଗର ଜଟିଳତାକୁ କରିଥାଏ ବୃଦ୍ଧି।
ସର୍ଭାଇକାଲ କ୍ୟାନ୍ସର ଯେତେବେଳେ ଇନିସିଆଲି ତାର ଚେଞ୍ଜେସ୍ ଦେଖାଯାଏ ସର୍ଭିକ୍ସରେ, ସେତେବେଳେ ତାର ବହୁତ ମିନିମମ୍ ସିମ୍ପଟମ୍ ଥାଏ, ଯେମିତି ଟିକେ ହ୍ୱାଇଟ୍ ଡିସଚାର୍ଜ ହେଉଥିବ, କେବେ ସେ ହ୍ୱାଇଟ୍ ଡିସଚାର୍ଜ ଯେଉଁଟା ଯାଉଛି ସେଥିରେ ଟିକେ ରକ୍ତ ତା ସାଙ୍ଗରେ ଆସୁଥିବ, ଯେତେବେଳେ ସେ ସ୍ୱାମୀ ସାଙ୍ଗରେ ରିଲେସନ୍ ଚାଲ ହେଉଥିବ ସେଇ ଟାଇମ୍ରେ ବି ଟିକେ ବ୍ଲିଡ଼ିଂ।